ଟାଙ୍ଗୀରେ ଟିକେଟ୍ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ଆଶୀର୍ବାଦ ଶୋଭାଯାତ୍ରା ଆଳରେ ଟିକେଟ୍ ହକଦାର ବୋଲି ଉପର ମହଲକୁ ପରୋକ୍ଷରେ ଜଣାଇଲେ ବିଜେପିର କାଳୁଚରଣ ଖଣ୍ଡାୟତରାୟ। ଗତ ନିର୍ବାଚନରେ ବିଜେଡିଠାରୁ ପରାସ୍ତ ହୋଇଥିଲେ କାଳୁଚରଣ। ତେବେ ଚଳିତ ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳ ଏଯାଏଁ ଟିକେଟ୍ ଘୋଷଣା କରିନାହାନ୍ତି। ଏହା ମଧ୍ୟରେ ପତିଆରା ପ୍ରଦର୍ଶନ କରିଛନ୍ତି କାଳୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ ପରେ ଏବେ ଟାଙ୍ଗୀ ବ୍ଲକରେ ଜନ ଆଶୀର୍ବାଦ ଶୋଭାଯାତ୍ରା କରିଛନ୍ତି। ପ୍ରଥମେ ମଧୁମଙ୍ଗଳ ପଡ଼ିଆରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ଏହାପରେ ଲୋକଙ୍କ ନିକଟକୁ ଯାଇ ସମର୍ଥନ ମାଗିଥିଲେ। ଏହି ଜନ ଆଶୀର୍ବାଦ ଶୋଭାଯାତ୍ରାରେ ଶହ ଶହ ବିଜେପି ସମର୍ଥକ ସାମିଲ ହୋଇଥିଲେ।
ଏ ନରେନ୍ଦ୍ର ମୋଦିଙ୍କର ଜନ ଆଶୀର୍ବାଦ ପଦଯାତ୍ରା, ଏ ପଦଯାତ୍ରାରେ ଆଜି ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ହଜାର ହଜାର ମା ଓ ଭଉଣୀମାନେ ସମସ୍ତେ ଆମ ସାଙ୍ଗେ ଆଜି ଯୋଡ଼ି ହେଉଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏ ପାଇକ ମାଟି, ଏ ଟାଙ୍ଗୀ ମାଟିରେ ନିଶ୍ଚିତ ବିଜୟ ଲାଭ କରିବ।
କାଳୁ ଖଣ୍ଡାୟତରାୟ ଆମ ଗାଁର ପୁଅ ଏବଂ ଏ ଟାଙ୍ଗୀ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଭାଗ ହେଉଛି ଟାଙ୍ଗୀ ଅଞ୍ଚଳର। ଆମେ ଟାଙ୍ଗୀବାସୀଙ୍କ ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ନିବେଦନ କରୁଛୁ, ଆମ ଗାଁର ଭାଇ, ବିଶେଷ କରି ଏ ପାଇକ ମାଟିର ଗୋଟିଏ ପୁଅକୁ ଥରେ ବିଧାୟକ ହେବାର ସୁଯୋଗ ଦିଅନ୍ତୁ।
ମୁଁ ଆଜି ସ୍ପେଶାଲି ଆସିଛି ସପୋର୍ଟ କରିବା ପାଇଁ କାଳୁ ଭାଇଙ୍କୁ, କାହିଁକି ନା ୱେଲ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସବୁବେଳେ ୱିନ୍ କରିବା ଦରକାର। ତ ମୁଁ ଏକ୍ସପେକ୍ଟ କରୁଛି ଆଣ୍ଡ ମୁଁ ଆସ୍ୟୁରାନ୍ସ ଦେଉଛି କି କାଳୁ ଭାଇଙ୍କୁ ଜିତାନ୍ତୁ।